ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ଏପ୍ରିଲ 21, ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ବର୍ତ୍ତମାନ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ଯୁକ୍ତ 2 ପରୀକ୍ଷା କେନ୍ଦ୍ରକୁ ମୋବାଇଲ ମନା, 28 ପୃଷ୍ଠାରେ ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଏପ୍ରିଲ 28 ତାରିଖରୁ ଆରମ୍ଭ ହେବାକୁ ଥିବା ଯୁକ୍ତ 2 ଥିଓରି ପରୀକ୍ଷାର ସ୍ୱଚ୍ଛତା ଏବଂ କପି ରୋକିବା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। କପି ରୋକିବା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବା ସହିତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଏଥିସହିତ ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ କେନ୍ଦ୍ରର ଏକ ସ୍ୱତନ୍ତ୍ର ସ୍ଥାନରେ ମୋବାଇଲ ଦାଖଲ କରିବେ। କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ନେବାକୁ ଅନୁମତି ଦିଆଯିବ ନାହିଁ। ପରୀକ୍ଷାର 15 ମିନିଟ୍ ଆଗରୁ ପରୀକ୍ଷାର୍ଥୀ କେନ୍ଦ୍ର ଭିତରେ ପ୍ରବେଶ କରିବେ ଏବଂ ଏଥର ପରୀକ୍ଷାର୍ଥୀମାନଙ୍କୁ ଗୋଟିଏ ଉତ୍ତର ଖାତା ଦିଆଯିବ, ଯାହାକି 28 ପୃଷ୍ଠା ବିଶିଷ୍ଟ ହେବ। ସ୍କୁଲ ବସ୍କୁ 4 ଲକ୍ଷ ଫାଇନ୍। ଫିଟନେସ୍ ଯାଞ୍ଚ ବେଳେ ସ୍କୁଲ ବସ୍କୁ ଜରିମାନା। ସ୍କୁଲ ବସ୍ ଉପରେ 4 ଲକ୍ଷ ଫାଇନ୍ କାଟିଲା ପରିବହନ ବିଭାଗ। ସେମିଳିଗୁଡ଼ାର ଏକ ଇଂଲିଶ ମିଡିୟମ ସ୍କୁଲ ବସ୍କୁ ହିଁ ଫାଇନ୍ ହୋଇଛି। ଟ୍ୟାକ୍ସ ପାଇଁ 3,80,000 ଏବଂ ଫିଟନେସ୍ ପାଇଁ 21,500 ଟଙ୍କା ଜରିମାନା କରିଛି ପରିବହନ ବିଭାଗ। ସେପଟେ ଗତକାଲିଠାରୁ ସ୍କୁଲ ପିଲାଙ୍କୁ ପରିବହନ କରୁଥିବା ବସ୍ ଏବଂ ଅନ୍ୟ ହାଲୁକା ଯାନ ଚେକିଂ ଅଭିଯାନକୁ କଡ଼ାକଡ଼ି କରିଛି ପରିବହନ ବିଭାଗ। ଏହି ସମୟରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରୁଥିବା ସବୁ ପ୍ରକାର ଗାଡ଼ି fitness, permit, insurance, pollution certificate ଆଦି ଯାଞ୍ଚ କରାଯାଉଛି। ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲା, ଗାର୍ଲଫ୍ରେଣ୍ଡ ସୋନାଲିଙ୍କ ନାଁରେ ମାମଲା ରୁଜୁ। ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଘଟଣାକୁ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତି ସାରିଲାଣି। ପୁଅକୁ ହରାଇ ପରିବାର ଲୋକେ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶ ସେମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ପୁଅ ମୃତ୍ୟୁ ପାଇଁ ଗାୟିକା ସୋନାଲି ନନ୍ଦ ହିଁ ଦାୟୀ ବୋଲି ଅଭିଯୋଗ ଆଣି ପରିବାର ଲୋକେ ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଚୁପ୍ ବସିଥିଲା ପୋଲିସ। ହେଲେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଗାୟିକା ସୋନାଲି ନନ୍ଦଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଇନଫୋସିଟି ଥାନାରେ ଗାୟିକା ସୋନାଲି ନନ୍ଦ ଏବଂ ତାଙ୍କ ମାଆଙ୍କ ନାଁରେ ରୁଜୁ ହୋଇଛି ମାମଲା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେଇଆଙ୍କ ସନ୍ଦେହଜନକ ମୃତ୍ୟୁ। କେଉଁ କାରଣରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ବ୍ୟକ୍ତିଗତ କର୍ମଚାରୀଙ୍କ ପାଇଁ ରୋଷେଇ କରୁଥିବା ରୋଷେଇଆ ଆତ୍ମହତ୍ୟା କଲେ? ପ୍ରକୃତରେ ଏହା ଆତ୍ମହତ୍ୟା ନା ହତ୍ୟା? ମୃତଦେହ ଉଦ୍ଧାରର କେଇ ସମୟ ଭିତରେ ତରବରିଆ ଭାବେ କାହିଁକି ରାତାରାତି କରାଗଲା ବ୍ୟବଚ୍ଛେଦ? ମୃତ୍ୟୁକୁ ଇତିମଧ୍ୟରେ 4 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ଏନେଇ କାହିଁକି ମୁହଁ ଖୋଲୁନାହିଁ? ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କୌଣସି ସ୍ପଷ୍ଟୀକରଣ ରଖୁନାହାନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଡେଙ୍ଗବରେଇ ଗାଁର ଲଳିତ ସାହୁ। ସେ ମନ୍ତ୍ରୀ ନବ ଦାସଙ୍କ ଝାରସୁଗୁଡ଼ାସ୍ଥିତ ବାସଭବନରେ ରହୁଥିବା ବ୍ୟକ୍ତିଗତ କର୍ମଚାରୀଙ୍କ ରୋଷେଇ କରୁଥିଲେ। ଦୁର୍ଭାଗ୍ୟକୁ ଗତ 17 ତାରିଖ ସନ୍ଧ୍ୟାରେ ତାଙ୍କ ଝୁଲନ୍ତା ମୃତଦେହ ମନ୍ତ୍ରୀଙ୍କ ସରକାରୀ ବାସଭବନରୁ ମିଳିଥିଲା। କୋଇଲାର ଅଭାବରୁ ସୃଷ୍ଟି ହେବ କି ବିଜୁଳି ସଙ୍କଟ? ଜବାବ ରଖିଲେ ସରକାର। ଦେଶରେ ଅଧାରୁ ଅଧିକ ପାୱାର ପ୍ଲାଣ୍ଟ ଏବେ କୋଇଲା ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ ଥିବା ଷ୍ଟକ୍ ସରିବାକୁ ବସିଲାଣି। ତେଣୁ ଭୀଷଣ ଗରମରେ ବିଜୁଳି ସଙ୍କଟ ଭଳି ସମସ୍ୟା ସୃଷ୍ଟି ହୋଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇବା ପରେ ହଇଚଇ ସୃଷ୍ଟି ହୋଇଛି। ତେବେ ରିପୋର୍ଟରେ କୌଣସି ସତ୍ୟତା ନଥିବା ଭାରତ ସରକାର ସ୍ପଷ୍ଟ କରିଛନ୍ତି। ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ଦେଶରେ ବର୍ତ୍ତମାନ 30ରୁ ଅଧିକ ଦିନର ଚାହିଦା ମେଣ୍ଟାଇବାକୁ କୋଇଲା ରହିଛି। ତେଣୁ କେହି ବି ଆତଙ୍କିତ ହୁଅନ୍ତୁ ନାହିଁ। କୋଲ୍ ଇଣ୍ଡିଆ ଲିମିଟେଡ୍ ପାଖରେ ଏବେ 72.5 ମିଲିୟନ ଟନ୍ର କୋଇଲା ରହିଛି। ଦେଶରେ ଥିବା ବିଭିନ୍ନ ପାୱାର ପ୍ଲାଣ୍ଟ ଗୁଡ଼ିକରେ ହାରାହାରି 22 ମିଲିୟନ ଟନ୍ର କୋଇଲା ରହିଛି ବୋଲି କୁହାଯାଇଛି। ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍। ଏବେ କରୋନା ସଂକ୍ରମଣ ବଢ଼ିବା ଆରମ୍ଭ କରିଛି। ଦିଲ୍ଲୀରେ କରୋନା ମାମଲା ବଢ଼ୁଥିବାରୁ ରାଜ୍ୟ ସରକାର ସ୍କୁଲ ପାଇଁ ଏସ୍ଓପି ଜାରି କରିଛନ୍ତି। ଗତ କିଛି ଦିନ ଧରି ରାଜଧାନୀ ଦିଲ୍ଲୀରେ ମାମଲା ବୃଦ୍ଧି ପାଉଛି। 24 ଘଣ୍ଟାରେ 1009 ଜଣଙ୍କ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପରେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ିଛି। ସଂକ୍ରମଣକୁ ଦେଖି ଦିଲ୍ଲୀ ରାଜ୍ୟ ସରକାର ସ୍କୁଲ ପିଲାଙ୍କ ପାଇଁ କିଛି ଗାଇଡଲାଇନ୍ ଜାରି କରିଛନ୍ତି। ସ୍କୁଲ ଖୋଲା ରହିବ, ହେଲେ ସ୍କୁଲରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। କୋଭିଡ ଟିକା ଉପରେ ଗୁରୁତ୍ୱ ଦିଆଯାଇଛି। ଦିଲ୍ଲୀ ବିପର୍ଯ୍ୟୟ ପ୍ରଶମନ ପରିଚାଳନା କର୍ତ୍ତୃପକ୍ଷ ମାସ୍କ ନ ପିନ୍ଧିଲେ 500 ଟଙ୍କା ଜରିମାନା ଘୋଷଣା ମଧ୍ୟ କରିଛନ୍ତି। ତୈଳ କିଣିବାକୁ ଶ୍ରୀଲଙ୍କାକୁ 500 ମିଲିୟନ ଡଲାର ଦେବ ଭାରତ। ଘୋର ଆର୍ଥିକ ସଙ୍କଟର ଶିକାର ପରେ ଦେବାଳିଆ ହୋଇଥିବା ଶ୍ରୀଲଙ୍କା ସରକାରକୁ ଭାରତ ପୁଣି ସହାୟତାର ହାତ ବଢ଼ାଇଛି। ଶ୍ରୀଲଙ୍କାକୁ ତୈଳ କିଣିବାକୁ 500 ମିଲିୟନ ଡଲାର ଅତିରିକ୍ତ ଆର୍ଥିକ ସହାୟତା ଦେବ ଭାରତ। ଏନେଇ ଗତକାଲି ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ସେହିପରି ବାଂଲାଦେଶ 450 ମିଲିୟନ ଡଲାର ଦ୍ରବ୍ୟ ବିନିମୟ ଉପରେ ରିହାତି ଦେଶ ମଧ୍ୟ ଜାରି କରିଥିବାର ସେ କହିଛନ୍ତି। ଏଭଳି ସହାୟତା ଆଇଏମ୍ଏଫ୍ ପକ୍ଷରୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ମିଳିବ। ଏହି ସମୟ ଭିତରେ ପାଣ୍ଠି ଯୋଗାଡ଼ କରି ଶ୍ରୀଲଙ୍କାବାସୀଙ୍କ ଆବଶ୍ୟକତା ପୂରଣ ନିମନ୍ତେ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ପରମାଣୁ ଯୁଦ୍ଧର ବଢ଼ିଲା ଆଶଙ୍କା। ବିଧ୍ୱଂସକାରୀ ମିସାଇଲ୍ ସରମତ ପରୀକ୍ଷଣ କଲା ରୁଷ।
ୟୁକ୍ରେନ୍ ସହିତ ଜାରି ଯୁଦ୍ଧ ମଧ୍ୟରେ ରୁଷ ନିଜର ନୂତନ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ସରମତର ସଫଳ ପରୀକ୍ଷଣ କରିଛି। ରୁଷର ପ୍ରତିରକ୍ଷା ମନ୍ତ୍ରାଳୟ ଏହାର ସୂଚନା ଦେଇଛି। ମନ୍ତ୍ରାଳୟ କହିଛି, କସ୍ମୋଡ୍ରୋମରେ ଏହି ମିସାଇଲର ପରୀକ୍ଷଣ କରାଯାଇଛି। ସରମତକୁ ଦୁନିଆର ସବୁଠାରୁ ବିଧ୍ୱଂସକାରୀ ମିସାଇଲ୍ ଧରାଯାଏ ଏବଂ ଏହାର କ୍ଷମତା ବହୁ ବ୍ୟାପକ। ରୁଷ ରକ୍ଷା ମନ୍ତ୍ରାଳୟ ଅନୁସାରେ ଏହି ମିସାଇଲ୍ ଯୋଗୁଁ ଦେଶର ସାମରିକ ପରମାଣୁ ଶକ୍ତିରେ ଉଲ୍ଲେଖନୀୟ ବୃଦ୍ଧି ହେବ। ରାଷ୍ଟ୍ରପତି ପୁତିନଙ୍କ ଏହି ପଦକ୍ଷେପ ସ୍ଥିତିକୁ ଅଧିକ ଗମ୍ଭୀର କରିପାରେ। ଚଳିତ ବର୍ଷ ରେକର୍ଡ ଭାଙ୍ଗିଲା ତାତି। ପୁଣି ସୋନପୁର ଉତ୍ତପ୍ତ ସହର। ରାଜ୍ୟରେ ଅସମ୍ଭାଳ ତାତି ଅନୁଭୂତ ହେଉଛି। ଆକାଶରୁ ନିଆଁ ବର୍ଷୁଛି। ଚଳିତ ବର୍ଷ ଦିନର ସର୍ବୋଚ୍ଚ ତାପମାତ୍ରା ଗତକାଲି ରେକର୍ଡ ସ୍ତରରେ ପହଞ୍ଚିଛି। 44.5 ଡିଗ୍ରୀ ସହିତ ସୋନପୁର ରାଜ୍ୟର ଉତ୍ତପ୍ତ ସହର ପାଲଟିଛି। 19 ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଅନ୍ୟପଟେ ରାଜ୍ୟର ଛଅଟି ସ୍ଥାନର ତାପମାତ୍ରା 43 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। 24 ଘଣ୍ଟା ମଧ୍ୟରେ 13 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସମଗ୍ର ରାଜ୍ୟରେ ବିଗତ 3 ଦିନ ଧରି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଆଜି ରାଜ୍ୟର 13ଟି ସ୍ଥାନରେ ବଜ୍ରପାତ, ବର୍ଷା ଏବଂ ପବନ ସହିତ କାଳବୈଶାଖୀର ସମ୍ଭାବନା ରହିଛି। ରାଜ୍ୟର ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ ପବନ ସହିତ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। WHO ମୁଖ୍ୟଙ୍କ ନାଁ ତୁଳସୀ ଭାଇ ରଖିଲେ ମୋଦି। ଭାରତ ଗସ୍ତରେ ଆସିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଅଧନମ୍ ଗେବ୍ରିଏସ୍ଙ୍କୁ ଗତକାଲି ଗୁଜୁରାଟ ନାଁରେ ନାମିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟେଡ୍ରୋସ୍ଙ୍କ ଅନୁରୋଧ କ୍ରମେ ମୋଦି ତାଙ୍କ ନାଁ ତୁଳସୀ ଭାଇ ରଖିଛନ୍ତି। "ମୁଁ ଆପଣଙ୍କୁ ତୁଳସୀ ଭାଇ ଡାକିବାକୁ ପସନ୍ଦ କରିବି" ବୋଲି ମୋଦି କହିଛନ୍ତି। ଗାନ୍ଧୀନଗର ଆୟୋଜିତ ବିଶ୍ୱ ଆୟୁଷ ଇନଭେଷ୍ଟମେଣ୍ଟ ଏବଂ ଇନୋଭେସନ ସମ୍ମିଳନୀରେ ଯୋଗ ଦେବାକୁ ଟେଡ୍ରୋସ୍ ଆସିଛନ୍ତି। ଏତିକିବେଳେ ମୋଦି ତାଙ୍କ ନାଁ ତୁଳସୀ ଭାଇ ରଖିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟକୁ ହଠାତ୍ ଅଲବିଦା କହିଲେ ପୋଲାର୍ଡ। ୱେଷ୍ଟଇଣ୍ଡିଜ୍ ସୁପରଷ୍ଟାର କିରଣ ପୋଲାର୍ଡ ଗତକାଲି ହଠାତ୍ ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ବର୍ତ୍ତମାନ ଆଇପିଏଲ୍ ଖେଳୁଥିବା ଭାରତରେ ପୋଲାର୍ଡଙ୍କ ଏପରି ନିଷ୍ପତ୍ତି ତାଙ୍କ ଫ୍ୟାନ୍ସଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। 33 ବର୍ଷୀୟ ପୋଲାର୍ଡ ଦୀର୍ଘ 15 ବର୍ଷ ହେଲା ୱେଷ୍ଟଇଣ୍ଡିଜ୍ ପାଇଁ ଖେଳି ଆସୁଥିଲେ। ହେଲେ ଏବେ ତାଙ୍କର 15 ବର୍ଷର ଆନ୍ତର୍ଜାତୀୟ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଆନ୍ତର୍ଜାତୀୟ କ୍ରିକେଟକୁ ପୋଲାର୍ଡ ଅଲବିଦା କହିଥିଲେ ହେଁ ଆଇପିଏଲ୍ ଭଳି ବିଭିନ୍ନ ପ୍ରକାର ଟି-20 ଲିଗ୍ ଖେଳିବେ। ପଞ୍ଜାବ କିଙ୍ଗସକୁ 9 ୱିକେଟରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। କରୋନା ଭାଇରସ ପ୍ରକୋପ ଦେଇ ଗତି କରୁଥିବା ଦିଲ୍ଲୀ କ୍ୟାପିଟାଲ୍ସ ବୋଲରଙ୍କ ଶୃଙ୍ଖଳିତ ବୋଲିଂ ଏବଂ ଡେଭିଡ୍ ୱାର୍ଣ୍ଣରଙ୍କ ଅର୍ଦ୍ଧଶତକ ବଳରେ ଆଇପିଏଲ୍ର 32ତମ ମ୍ୟାଚ୍ରେ ସହଜ ବିଜୟ ହାସଲ କରିଛି ଦଳ। ଦଳ ପଞ୍ଜାବ କିଙ୍ଗସକୁ 9 ୱିକେଟ୍ ହରାଇ ଷଷ୍ଠ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ପଞ୍ଜାବ ବିପର୍ଯ୍ୟୟ ଭୋଗି 115 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜବାବରେ ଦିଲ୍ଲୀ ମାତ୍ର 10 ଓଭର 3ଟି ବଲ୍ରେ ଗୋଟିଏ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଡେଭିଡ୍ ୱାର୍ଣ୍ଣର ଧୁଆଁଦାର ବ୍ୟାଟିଂ କରି 30 ବଲ୍ରୁ 60 ରନ୍ରେ ଅପରାଜିତ ରହି ଦଳକୁ ସହଜ ବିଜୟ ଦେଇଛନ୍ତି। ଅନ୍ୟପଟେ ପୃଥ୍ୱୀ ଶ ମଧ୍ୟ 20 ବଲ୍ରୁ 41 ରନ୍ କରିଛନ୍ତି।